ସବୁଠୁ ଦୁଃଖଦାୟକ କଥା ହେଉଛି, ମିଶନ ଶକ୍ତି ଭାରତ ବର୍ଷରେ ଗୋଟେ ନୂଆ ନଜିର ତିଆରି କରିଥିଲା, ଜାତିସଂଘ ପ୍ରଶଂସା କରିଥିଲା। ବିଲ୍ ଗେଟ୍ ଆସିକି ଏଠି ନିଜେ ଅନୁଭବ କରିକି ଉଚ୍ଚ ପ୍ରଶଂସା କରି ଯାଇଥିଲେ। 70 ଲକ୍ଷ ମାଙ୍କୁ ଏକଜୁଟ କରିବାରେ, 6 ଲକ୍ଷ ଗ୍ରୁପକୁ ସହାୟତା କରିବାରେ, ତାଙ୍କ ବ୍ୟାଙ୍କ ଖାତା, ଋଣ ସବୁ କଥାରେ ସହାୟତା କରିବା ଗ୍ରୁପ ହେଉଛନ୍ତି 6ଟି କାଡର ଗ୍ରୁପ, ଯାହାକୁ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP କହୁଛନ୍ତି। 9 ମାସରେ ଦରମା ନ ପାଇବା ଦୁର୍ଭାଗ୍ୟର କଥା। ରାଜ୍ୟ ସରକାର ତାକୁ ବିଚାରକୁ ନିଅନ୍ତୁ। 100% ରାଜ୍ୟ ସରକାର ଗ୍ରାଣ୍ଟ ଏବଂ ତାକୁ ସରକାରୀ ସ୍ୱୀକୃତି ଭିତରେ ଆଣିବା, ଏଇଟା କଲେ ଓଡ଼ିଶାରେ ମା ମାନଙ୍କୁ ଉତ୍ପାଦନମୁଖୀ କରିପାରିବା ଏବଂ ଆଗକୁ ଯାଇବାରେ ସାହାଯ୍ୟ କରିବ।
ଆପଣ ଯେମିତି କହୁଥିଲେ ଉପାଦାନ ମୁଖ୍ୟ କଥା, ସେମାନେ କହୁଛନ୍ତି 9 ମାସର ଦରମା ନଦେବା ଆମ 9 ମାସର ଗର୍ଭ ଯନ୍ତ୍ରଣାଠୁ ବି ବଢିଯାଉଛି।
ସ୍ୱାଭାବିକ, ତାଙ୍କ ମନ ଦୁଃଖ କଥା କହୁଛନ୍ତି। ଏକ 9 ମାସ ପ୍ରାପ୍ୟ ନ ପାଇବା ଏଇଟା କେବେ ଗ୍ରହଣୀୟ ହୋଇପାରୁନି। ରାଜ୍ୟ ସରକାର ଗୁରୁତ୍ୱ ଦେବା କଥା। ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଯେଭଳି ଗୁରୁତ୍ୱ ଦେଇ ମିଶନ ଶକ୍ତି ଆଗକୁ ବଢ଼େଇଥିଲା, ଆଜି ଦିନରେ ଆମେ ଚାହୁଁଛୁ, ଆଜି ମାନ୍ୟବର ଡେପୁଟି ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାତୀ ମ୍ୟାମ୍ ଯିଏ ଅଛନ୍ତି, ସେ ବି କହିଥିଲେ ମିଶନ ଶକ୍ତି ଦୌଡ଼ିବ। ତେଣୁ ଆମେ ସେ କ୍ଷେତ୍ରରେ କିଛି ଯଦି ପଦକ୍ଷେପ ନ ନେବା, ମିଶନ ଶକ୍ତି ଆଗକୁ ଯାଇପାରିବନି। ଆମେ ନିବେଦନ ହେଉଛି, 9 ମାସର ପ୍ରାପ୍ୟ 100% ସରକାରୀ ଗ୍ରାଣ୍ଟ, ତା ସହିତ ତାଙ୍କୁ ସରକାରୀ ମାନ୍ୟତା ଦେବା ଏବଂ ତାହେଲେ ମିଶନ ଶକ୍ତିକୁ ଆମେ ଗୋଟେ ବଡ଼ SHG group ସାହାଯ୍ୟ କରିବା, ଉତ୍ପାଦନମୁଖୀ ହେବେ, ଓଡ଼ିଶାର ଅର୍ଥନୀତିକୁ ପରିବର୍ତ୍ତନ ଆଣିବାରେ ବଡ଼ ସହାୟକ। ଆମେ ଏଇଟା ମନରେ ପ୍ରଶ୍ନ ଆସୁଛି, ତାକୁ ଯଦି ଅଗ୍ରାଧିକାର ନ ଦେବା, ସେମାନେ ଆଗକୁ ଯାଇପାରିବେ। ଆମେ ଗୋଟେ ସ୍କୁଟି ଯୋଜନା କରିଥିଲୁ, ସେମାନେ ପରିଚୟ ପାଇଥିଲେ। ଆଜି 9 ମାସ ହେଲା ସେମାନେ ଯଦି ଦରମା ଭତ୍ତା ନ ପାଇବେ, ସ୍କୁଟି ସବୁ ବନ୍ଦ ହେଇଗଲା, ବ୍ୟାଙ୍କ ସିଜ୍ କରିଦେଲା, ଇନଷ୍ଟଲମେଣ୍ଟ ଦେଇପାରିଲେ ନା। ଏ ପ୍ରକ୍ରିୟା ଆଗକୁ ଯାଇପାରିବନି। ତାଙ୍କୁ ଆଗକୁ ନେବା ପାଇଁ ନୂଆ ସରକାର ପଦକ୍ଷେପ ନେବା ଦରକାର।
ସୁଭଦ୍ରା ଯୋଜନାର ଗୋଟେ ବଡ ଚେକମେଟ୍।
ସୁଭଦ୍ରା ଯୋଜନାକୁ ଏମାନେ ସାହାଯ୍ୟ କରୁଛନ୍ତି ନା, ସୁଭଦ୍ରା ଯୋଜନା ସଫଳ ହେଉଛି କାହା ମାନେ ପାଇଁ? ଏମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ଏମାନଙ୍କୁ ଯଦି ତୁମେ ପ୍ରାପ୍ୟ ନ ଦେବ, ତାହେଲେ ଏଇଟା ଆଗକୁ ଯାଇପାରିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।